ଏଇ ଜାଗାରେ ଆମେ ଆସି ଯେଉଁଟାକି ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ଯେଉଁ ଲଣ୍ଡା ହେଇ ଆସିଲା ପରେ ମାର୍ଜନା ହେବ। ଜୟ ଜଗନ୍ନାଥ। ଆଜିର ଟୁର୍ ଆରଡ଼ି ବାବା। ବର୍ତ୍ତମାନ ଆମେ ସୋରରୁ ବାହାରିବୁ, 2 ଘଣ୍ଟାର ରାସ୍ତା। ସୋରରୁ ଭଦ୍ରକ ଯେଉଁ ନ୍ୟାସନାଲ୍ ହାଇୱେରେ ଆମେ ଆସି ପହଞ୍ଚି ଯାଇଛୁ। ଭଦ୍ରକ ପାର ହେଇକି ଆମେ ପହଞ୍ଚି ଯାଇଛୁ। ବାବା ଆଖଣ୍ଡଳୀଙ୍କର ଗୋଟେ ଗେଟ୍ ଅଛି, ସେ ଗେଟ୍ ସମ୍ମୁଖରେ ଆମେ ବର୍ତ୍ତମାନ ରହିଛୁ। ଏଇ ରାସ୍ତାରେ ପୁଣି ଯିବୁ। ଏଠୁ 40 କିଲୋମିଟର ବାଟ। ଚାଲନ୍ତୁ, ବାବା ଆଖଣ୍ଡଳମଣିଙ୍କ ନିକଟରେ ଆମେ ପହଞ୍ଚିବୁ। ଭିଡ଼ିଓ ମାଧ୍ୟମରେ ସେଠାକାର ଚାରୁଚିତ୍ରକୁ ଆମେ ଆସି ପହଞ୍ଚି ଯାଇଛୁ ଆଖଣ୍ଡଳମଣି ଗେଟ୍ ନିକଟରେ। ଏଇଠାରୁ ଆଉ 1 କିଲୋମିଟର ବାଟ। ଚାଲନ୍ତୁ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେଇଛୁ, ଭିତରକୁ ପ୍ରବେଶ କରିବୁ। ନା ନା।
କାଳିଆ ନା, କାଳିଆ ସାର୍ ଦେଖ।
ଗାଡ଼ି ରଖିକି ଆସିବା ମାତ୍ରେ ଦେଖନ୍ତୁ, ବହୁତ ନନା ଆମ ପଛେ ପଛେ ଭିଡ଼ିଗଲେ। ପଚାରିଲେ, ତୁମ ଗାଁର ନାମ? ଆମେ କହିଲୁ ଉତ୍ତରସର। ଆମେ ଶୁଣି ଆଶ୍ଚର୍ଯ୍ୟ ହେଲୁ। ସେ କହିଦେଲେ ଉତ୍ତରସର ପାଖାପାଖି ଗାଁ ଗୁଡ଼ିକ ନାମ ସେ ନନା ସବୁ କହିଲେ। କାହିଁକିନା ଏଠାକାର ନନା ମଧ୍ୟରେ ସବୁ ଗାଁ ଗୁଡ଼ିକୁ ବଣ୍ଟା ଯାଇଛି। ଏଇ ଗାଁରୁ ଆସିଲେ ଏ ନନାଙ୍କର, ସେ ଗାଁରୁ ଆସିଲେ ଏ ନନାଙ୍କର, ଏଇଭଳି ସେମାନେ ବାଣ୍ଟିକି ସବୁ ସିଷ୍ଟମଟାକୁ କରେଇଛନ୍ତି। ଯେହେତୁ ଉତ୍ତରସର କୌଣସି ନନା ମଧ୍ୟରେ ସେମାନଙ୍କର ବାଣ୍ଟ ହୋଇନି, ତେଣୁ ସେମାନେ କହିଲେ ଉତ୍ତରସରଟା ଇଜିମାଲି। ଜଣେ ନନା ଆମକୁ ଯେହେତୁ ଆଗରୁ ପଚାରିଥିଲେ, ସେ କହିଲେ ଚାଲନ୍ତୁ, ମାନେ ଆଗେ ଆଗେ ଚାଲିଛନ୍ତି, ଫୋନ୍ରେ କଥା ହେଉଛନ୍ତି, ଏଇ ଦୁଇ ଜଣ ଆସୁଛନ୍ତି, ତାଙ୍କ ପୂଜା ପର୍ବ କ'ଣ କରିବେ କ'ଣ ନାହିଁ ତାଙ୍କୁ। କିନ୍ତୁ ଆମେ ତାଙ୍କୁ କିଛି କହିନୁ ଯେ ଆମେ ପୂଜା କରିବୁ କ'ଣ କରିବୁ। କିନ୍ତୁ ଆମେ ଦେଖି ଆମକୁ ବହୁତ ସତର୍କ ହେଇକି ଚଳିବାକୁ ପଡ଼ିବ। ଦେଖନ୍ତୁ, ନନା ମାନେ ହଇରାଣ ହେଇଯିବେ ନା, କାହିଁକିନା କ'ଣ ହେବ କ'ଣ ନାହିଁ। ସେ ଯେହେତୁ ଆମ ପଛେ ପଛେ ଗୋଡ଼ଉଛନ୍ତି, କାହିଁକିନା ତାଙ୍କର କିଛି ଲାଭ ଥିବ, ଯେହେତୁ ଦୁଇ ପଇସା ଇନକମ୍ କରିବେ। କିନ୍ତୁ ଆମେ ସତର୍କ ହେବାକୁ ପଡ଼ିବ ଆମକୁ। ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ନନା ନନା ବାଟରେ, ଆମେ ଆମ ବାଟରେ। ବିଶେଷ ସୂଚନା ବନ୍ଧୁଗଣ, ଆପଣ ଏଠିକି ଆସିଲେ ନିଜର ଗାଁର ନାମକୁ ନିହାତି କହିବାକୁ ପଡ଼ିବ। ଯଦି ସେ ଗାଁ କୌଣସି ନନା ମଧ୍ୟରେ ବଣ୍ଟା ଯାଇନଥିବ, ତାହେଲେ ସେ ଗାଁଟିକୁ ଇଜିମାଲି ବୋଲି ଧରାଯିବ। ଇଜିମାଲି ଅର୍ଥ ଆଗେ ଯେଉଁ ନନା ତୁମକୁ ପଚାରିଥିବେ କି ତୁମ ଗାଁ ନାମ କ'ଣ, ସେଇ ନନା ଆପଣର ଆପଣ ଇଜିମାଲି ଭାଗ ତାଙ୍କର ପଡ଼ିବ। ଯେ ନନା ଆଗେ ଯାଇଥିବ, ସେଇ ନନା ଭାଗରେ ପଡ଼ିବ ଇଜିମାଲିଟା। ଇଜିମାଲି ଭିତରେ ମାନେ ଯିଏ ପାରି ସେ ନେଇପାରିବ। ଯାଉ ମନ୍ଦିର ଗେଟ୍ ପାଖାପାଖି ପହଞ୍ଚିଗଲୁ। ନନା ତ ଏତେ ଯାଏଁ ଆସିଲେ, ତଥାପି ସେ ଶୁଣି ଦେଖିଲେ ଯେ ଆମେ ପୂଜା ଫୂଜା କରିବୁନି ବୋଧେ, କିନ୍ତୁ ଆମେ ଆଗକୁ ଯିବୁ। ସେ ସେଇଠୁ ଏବେ ସେଇଠି ଠିଆ ହେଇକି ପଳେଇଗଲେ। ଆମେ ରାସ୍ତା ସାରା ଚାଲି ଚାଲିଛୁ, ଗାଁର ନାମ କହି କହିକି ଚାଲିଛୁ। ଏ ନନା ପଚାରୁଛନ୍ତି ତୁମ ଘର କେଉଁଠି, ସେ ନନା ପଚାରୁଛନ୍ତି ତୁମ ଘର କେଉଁଠି। ମାନେ ଗାଁର ନାମଟାକୁ ଆପଣ ପୁରାପୁରି ପାଟିରେ ଘୋଷି ଦେଇଦିଅ। ଇଏ ହେଉଛି ବାବା ଆଖଣ୍ଡଳମଣି ନିକଟରେ ଥିବା ପୋଖରୀର ଦୃଶ୍ୟ। ଏଇ ପୋଖରୀ କୂଳରେ ଦେଖନ୍ତୁ, ସେଟା ମୁକ୍ତି ମଣ୍ଡପଟା। ଇଏ ହେଉଛି କେତେ ବଡ଼ ପୋଖରୀ ଦେଖନ୍ତୁ। ଯାହା ହଉ, ପ୍ରଶାସନ ତରଫରୁ ବହୁତ ମାନେ ପୋଖରୀ ପରିଷ୍କାର ହେଇଯାଇଛି, ବାଉଣ୍ଡ୍ରି ସବୁ ଉଠିଯାଇଛି, ଆଗରୁ ନଥିଲା। ଚାରିପାଖରେ ସବୁ ଦୋକାନ ହୋଇଛି, ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି। ଏଠାକାର ଲୋକାଲ ଛୋଟ ଛୋଟ ପିଲାମାନେ ପୋଖରୀ କୂଳରେ କ'ଣ କରୁଛନ୍ତି ଦେଖନ୍ତୁ। ଗୋଟେ ସୁତୁଲି ସାହାଯ୍ୟରେ ଚୁମ୍ବକକୁ ବାନ୍ଧିଛନ୍ତି। ଯେଉଁମାନେ ମାନସିକ ରଖିଛନ୍ତି ଲଣ୍ଡା ହେବା ପାଇଁ, ସେମାନେ ଲଣ୍ଡା ହେଇକି ଆସିଲା ପରେ ପୋଖରୀକି କଏନ୍ ଫିଙ୍ଗନ୍ତି। ସେ କଏନ୍ ଗୁଡ଼ିକୁ ଟାଣିବା ପାଇଁ ଏ ଚୁମ୍ବକର ସାହାଯ୍ୟ ନେଉଛନ୍ତି। ଫିଙ୍ଗିଦେଲା ପିଲାଟି, ଫିଙ୍ଗୁଛି, ଅଣ୍ଡାଳିବେ, ଏର ଅଣ୍ଡାଳିବେ, ବହୁତ ଇନକମ୍ ବି କରନ୍ତି। ଯାହା ହଉ, ଏଇଟା ପିଲାମାନଙ୍କର ଖୁସି। ଏଠାକାର ପୁରୋହିତମାନଙ୍କର ଦେଖୁଛନ୍ତି ତ, ବହୁତ ସାବଧାନ ହେବାକୁ ପଡ଼ିବ ଆପଣମାନଙ୍କୁ। ଆମର ବର୍ତ୍ତମାନ ଏ ଜାଗା ଟିକେ ଲଣ୍ଡା ହେବି, ମୁଁ ବୁଝିବି ତାଙ୍କର ଟିକେଟ୍ ପ୍ରାଇସ୍ କେତେ ଏ ଜାଗା ଲଣ୍ଡା ହେବା ପାଇଁ। ଆଗେ ଲଣ୍ଡା ହେବି, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଲଣ୍ଡା ହେବା ପାଇଁ ଏଠି ବହୁତ ମାନେ କେତେ ଅସୁବିଧା ଆମେ ସମ୍ମୁଖୀନ ହେଲୁଣି। ଲଣ୍ଡା ହେବୁ, ପଇସା ଦେଇ ଲଣ୍ଡା ହେବୁ, ବହୁତ କଷ୍ଟ। ବୁଝିଲୁ, ଜଣେ ମାଉସୀଙ୍କ ପାଖକୁ ବୁଝିଲୁ, ସେ କହିଲେ ଯେ ଲଣ୍ଡା ହେବା ପାଇଁ ଆପଣ ଗୋଟେ ପଣ୍ଡାକୁ ଧରତେ ପଡ଼ିବ। ପଣ୍ଡା ପାଖରୁ ଆପଣ ରସିଦ କାଟିକି ଆଣିବେ। ରସିଦ କାଟିକି ଆଣି ପାଖରେ ଦେଖେଇଲେ ସେମାନେ ଯାଇକି ଲଣ୍ଡା କରିବେ, ନହେଲେ କରିବେନି। କିନ୍ତୁ ଆମେ ଡାଇରେକ୍ଟ ଆସିଲୁ ସେ ବାରିକ ପାଖକୁ। ଆମେ ଆଇଛୁ ଲଣ୍ଡା କରିବା ପାଇଁ, କ'ଣ ସେ ରସିଦ ଦରକାର ହେଉଛି କି ନାହିଁ ଆମେ ଆଗେ ବୁଝିବୁ। ସେଠାରୁ 200 ମିଟର ଆମେ ଚାଲି ଚାଲିକି ଆସିଲୁଣି, କାହିଁକିନା ସେ ଜାଗାରେ ଭଙ୍ଗା ରୋଜା ହେଇଯିବ, ଏଠି ନୂଆ କାମ ହେବ। ତେଣୁ ଏଠିକି ଉଠି ଆଇଛି।
ଆରଡ଼ି ମନ୍ଦିର ପାଖରୁ 200 ମିଟର ପାଖ ପର୍ଯ୍ୟନ୍ତ ସବୁ ଉଠି ଯାଇଛି। ସେଇ ଜାଗାରେ ବାରିକମାନେ ବସୁଛନ୍ତି ନନା କରିବା ପାଇଁ। ତ ଚାଲନ୍ତୁ, ତ ପହଞ୍ଚି ଗଲୁଣି ଆମେ ପାଖାପାଖି। ଏଠାରେ ବାରିକମାନଙ୍କର ବି କିଛି ରୁଲ୍ ଅଛି। ସ୍କ୍ରିନସଟ୍ ମାରି ଟିକେ ଭଲ ଭାବରେ ପଢ଼ି ନିଅନ୍ତୁ, କାହିଁକିନା ବାରିକ ପାଖରେ ଏଠି ଲଣ୍ଡା ହେଲେ ବି ଆପଣଙ୍କୁ ଲୁଗାପଟା ବି ଦେଇତେ ପଡ଼ିବ। ସିଷ୍ଟମ୍ କ'ଣ ଅଛି ଆମେ ତ ଜାଣିନୁ, ଯେହେତୁ ଟିକେଟ୍ କାଟିନୁ। ଆଗେ ଚାଲନ୍ତୁ ବାରିକକୁ ବୁଝିବୁ ଟିକେ, ସେଇଭଳି ଲଣ୍ଡା କରିବେ ନା ଟିକେଟ୍ ଦରକାର। ନିକଟରୁ ଫେରିକି ଯିବୁ ପୁଣି ମନ୍ଦିର ପାଖକୁ। ବାରିକ କହିଦେଲାଣି ନନା ପାଖରୁ ରସିଦ ଆଣିତେ ପଡ଼ିବ, ମାନେ ସେଇ ନନାକୁ ଧରିବାକୁ ପଡ଼ିବ। ସିଏ ରସିଦ କାଟିବା ବ୍ୟବସ୍ଥା କରିବ, ତାପରେ ଯାଇକି ଆମେ ଏଠିକି ଆସିବୁ। ଚାଲ ପଣ୍ଡା ଧରିବୁ, ନହେଲେ ତ ଉପାୟ ନାହିଁ, ନଣ୍ଡା ହେଇପାରିବା ନାହିଁ। ବାସ୍, ସେଠାରୁ ପୁଣି ଚାଲି ଚାଲି ଆସି ଆମେ ଜଣେ ନନାକୁ ପଚାରିଲୁ ବାବାଙ୍କ ମନ୍ଦିର ନିକଟରେ। ସେ କହିଲେ ଚାଲନ୍ତୁ, କାହିଁକିନା ଏଠି ଆରଡ଼ି ଆସିବା ମାନେ ପଣ୍ଡା ନ ଧରିଲେ ଲଣ୍ଡା ହେଇପାରିବେନି। ଆମେ ଯାହା ପୁରା କ୍ଲାରିଫାଏ ହେଲୁ। ବର୍ତ୍ତମାନ ସେ ନନା ଆମକୁ ମୁକ୍ତି ମଣ୍ଡପ ନିକଟକୁ ଆଣିଲେ। ଏଇଠି ସେ ଚିଠା ଦେଖେଇବେ, କ'ଣ କ'ଣ ଲାଗିବ, ବାରିକ କ'ଣ ନେବ କ'ଣ ନାହିଁ, ଏସବୁ ବୁଝେଇବେ, କିଏ କେତେ ବିଧା କି କ'ଣ ନାହିଁ। କିନ୍ତୁ ଟିକେଟ୍ର ମୂଲ୍ୟ ଏଠି ପୁରାପୁରି ବାବା ଆଖଣ୍ଡଳମଣି ପ୍ରଶାସନ ତରଫରୁ ଧାର୍ଯ୍ୟ କରାଯାଇଛି 480 ଟଙ୍କା। 480 ଟଙ୍କା ଫଣ୍ଡକୁ ପଳେଇବ। ସେଇ 480 ଟଙ୍କା ଭିତରେ ବାରିକ ଲଣ୍ଡା କରିବ ବି, ସିଏ ନେବ 50 ଟଙ୍କା। ଆଉ ପୂଜା ବିଧା କି କ'ଣ ସବୁ ରହିବ, ଆଉ ଭୋଗ ହେଉଛି ଆପଣଙ୍କର ଏକ୍ସଟ୍ରା ଚାର୍ଜ। ଏଠି ଗୋଟେ କାଣ୍ଡ ଘଟିଗଲାଣି। ଆମକୁ ଆମ ଆଗେ ଆଗେ ଆସିଥିଲେ କାଳିଆ ନନା, ସେ ଯେଉଁ ଧରିକି ଆସିଥିଲେ, ସେ ଯେହେତୁ ଆଗେ ଆଗେ ଆସିଥିଲେ, ସେ ଯେହେତୁ ଆମେ ଇଜିମାଲି ଉତ୍ତରସର ହେଉଛି ଇଜିମାଲିର ଭାଗ ପଡ଼ିଛି, ବାସ୍ ତାଙ୍କର ଯେଉଁ ଲୋକ କାଳିଆ ନନାଙ୍କ ଲୋକ, ସେ ଆସି ଝଗଡ଼ା କଲେଣି। ସିଏ ତ ପ୍ରଥମେ ଆମ କାଳିଆ ନନା ଧରିକି ଆସିଥିଲେ, ସେ ଆମ ପାଇଁ ଧରିକି ଆସିଥିଲେ, ତମେ କ'ଣ ପାଇଁ ନେଇଛ? ଏଇଭଳି ଜୋରସୋର ଝଗଡ଼ା ଚାଲିଛି। ଅଧଘଣ୍ଟା ହେଇଗଲାଣି ଏଇରକମ ଝଗଡ଼ା ଚାଲିଛି, ସମାଧାନ ହେଇପାରୁନାହିଁ। ଅଧଘଣ୍ଟା ପୁରା ଝଗଡ଼ା ଚାଲିଲା। ଫାଇନାଲି ଯେଉଁ କାଳିଆ ନନା ଯେଉଁ ଆଗେ ଆଗେ ଆମର ଆସିଥିଲେ, ତାଙ୍କ ଲୋକ, ତାଙ୍କର ଯେ ନନା, ସିଏ ନନାଙ୍କ ଭାଗରେ ଆମେ ପଡ଼ିଲୁ। ଆମେ ଯିବୁ ଚୈତନ୍ୟ ବାରିକ ନିକଟକୁ, ସେଇ ମଣ୍ଡପକୁ। ଟିକେଟ୍ କଟା ସରିଛି, ଯାଉଛୁ ଲଣ୍ଡା ହେବା ପାଇଁ। ନନାମାନଙ୍କର କିଭଳି ଲୀଳା ଚାଲିଛି ଏଠି ତ ଦେଖିପାରୁଥିବେ। ଭାରି କଷ୍ଟ, ଭାରି କଷ୍ଟ। ଶାନ୍ତି ମନରେ ଭାବିଥିଲୁ ଲଣ୍ଡା ହେବୁ, ଏ ଯେଉଁ ଅଶାନ୍ତି ମନ ସୃଷ୍ଟି କରୁଛନ୍ତି, ତଥାପି ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଲଣ୍ଡା ହେବୁ। ଚାଲନ୍ତୁ।
ଆଉ କୋଉଠି ମାନସି ଅଛି? ମାନସି ରହିବନି, ଆଉ ରହିବନି ଠାକୁର।
ବର୍ତ୍ତମାନ ଲଣ୍ଡା ହେଇଗଲେ ଗାଧୋଇବା, ବାବାଙ୍କ ନିକଟରେ ଥିବା ପୋଖରୀରେ ଗାଧୋଇବା, ତାପରେ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଏବେ କେମିତି ଲାଗୁଛି, ଚିହ୍ନି ପାରୁଛନ୍ତି ତ?
ମୁଁ ଆସିନି, ମୋ ପେଟ ନୁକି ଦବୁ, ମୁଁ ଆସିବି।
ହଦ ନାଗିছে।
ପକେଇଦେଲେ କିଏ କହିଲେ ତୋରି ଆବେ ପେଣ୍ଟ।
ନା, ଏଇ ବାବା ଆଖଣ୍ଡଳମଣିଙ୍କ ବିଷୟରେ ଟିକେ କୁହନ୍ତୁ କିଛି।
ବାବା ଆଖଣ୍ଡଳମଣି ବାପା ଯୋଉଠି ଠାକୁର ବାହାରିଥିଲେ, ବାହାରିଛନ୍ତି ବର୍ତ୍ତମାନ, ସେ ଥିଲା ହରଡ଼ କିଆରି। ନୀଳାଦ୍ରି ସମ୍ବର ସିଂ ଜମିଦାର ଥିଲା, ସେ ଥିଲା ତାର ହରଡ଼ କିଆରି। ହରଡ଼ କିଆରିର ସେ ତାର ମୁଣ୍ଡିଆ ପଠେଇକି ହଳ କରୁ କରୁ ହଠାତ୍ ସେ ଦେଖିଲା ଯେ ଠାକୁର ଯେତେବେଳେ ଆବିର୍ଭୂତ ହେଲେ, ଗୋଟେ ଜାଗାରେ ଫାଳ ବାଜିଲା।
ବାଜିଲା ପରେ ସେ ସେକେଣ୍ଡ ରାଉଣ୍ଡ ଆସିଲା ବେଳକୁ ଦେଖିଲା ବେଳକୁ ତାକୁ ଗୋଟେ ମାନେ ଶୂନ୍ୟବାଣୀ ହେଲା ଯେ ଏଇଭଳି ସେ। କିନ୍ତୁ ଶୂନ୍ୟବାଣୀ ହେବା ପୂର୍ବରୁ ସେ ଲକ୍ଷ୍ୟ କଲାନି ଯେ ଯେଉଁଠି ସେ ବାଜିଥିଲା ଫାଳଟା, ମାନେ ତାକୁ ଶବ୍ଦ ହେଇଥିଲା, ଜାଣିପାରିଥିଲା କିଛି, ସେ ଜାଗାଟା ପୁରା ଏକଦମ କ୍ଷୀରର ବୁଡ଼ି ଆଣି କଣ ବୁଝିପାରିଲେ କି? ସେ ଇଏ କରିକି ସେଠୁ ଶୂନ୍ୟବାଣୀ ତାକୁ ହେଲା। ସେ ଠାକୁରଙ୍କ ପାଖରେ ହଳ ଖୋଲି ଧାରଣା ପଡ଼ିଲା। ଧାରଣା ପଡ଼ିଲା ପରେ ସେ ତାକୁ ସ୍ୱପ୍ନରେ ସେ ହେଲା ଯେ ମୁଁ ଏଠି ଏମିତି ଆବିର୍ଭାବ ହେଉଛି, ତୁ ଏଠି ମୋର ସେବା ପୂଜା ପାଇଁ ତୋ ମାଲିକକୁ କହି ବ୍ୟବସ୍ଥା କର। ହେଲା, ସେଠୁ ଯାଇକି ତା ମାଲିକକୁ ଜଣେଇଲା। ମାଲିକକୁ ଜଣେଇଲା ପରେ ଆସ୍ତେ ଆସ୍ତେ ସେଠି ଠାକୁରଙ୍କ ସେବା ପୂଜା ପାଇଁ ଆଉ ତା ହିସାବରେ ସେ ବ୍ୟବସ୍ଥା କଲା। ତାପରେ ଠାକୁରଙ୍କ ଛାଇ ହେବା ପାଇଁ ବରଡ଼ା ପତା ଇଏ ଛତା ପୋତିକି କିଛି ଦିନ ଛାଇ କରି ଠାକୁରଙ୍କୁ ପୂଜା କଲା। ତାପରେ ସେ ବିନ୍ଧାଣିକି ଡକେଇ ଗୋଟେ କାଠର ମନ୍ଦିର ତିଆରି କରିଦେଲା। ହେଲା, କାଠର ମନ୍ଦିର ତିଆରି କରିଲା ପରେ ସେମାନେ ଠାକୁର ପୂଜା ବହୁତ ଦିନ ହେଲା ପରେ ହେଲା କ'ଣ ନା କନିକାର ରଜାଙ୍କୁ ହେଲା କୁଷ୍ଠରୋଗ। ଯଦି ହେଲା ପାଟରାଣୀଙ୍କୁ ସେଠୁ ସ୍ୱପ୍ନ ହେଲା ଯେ କ'ଣ, ଯଦି ମୋର ପଥରର ଦେଉଳ ତିଆରି କରିଦେବୁ ତାହେଲେ ତ ରଜାଙ୍କର କୁଷ୍ଠରୋଗ ଭଲ ହେଇଯିବ। ହେଲା, ସେଠୁ ସେ ପଥର ଏ ଦେଉଳ ତିଆରି କଲେ। ଆଉ ସେଠୁ ଚାଲିଛି, ବାବାଙ୍କର ତ ପୂଜା ଏଇ ଚାଲିଛି ଆଉ।
ସେଇଠୁ ବାବା ନା, ଏଇ ଯେଉଁ ତୀର୍ଥଯାତ୍ରୀ ଆସିବେ, ତାଙ୍କ ପାଇଁ ଆପଣ କ'ଣ କହିବେ? କିଭଳି ଆସିବେ, କିଭଳି ବାବାଙ୍କୁ ଦର୍ଶନ କରିବେ?
ବାବାଙ୍କ ଦର୍ଶନ ଏ ସିଷ୍ଟମ ସବୁ ତୀର୍ଥଯାତ୍ରୀଙ୍କ ପାଇଁ ପୁରା ସୁବିଧା କରାହେଇଛି।
ହଁ, ଏଇ ଯୋଉ ଏଇ ଯେଉଁ ଆମେ ଆସିଲୁ ପଣ୍ଡା ଧରିବା କି
କୌଣସି ଅସୁବିଧାର ପ୍ରଶ୍ନ ହିଁ ନାହିଁ ଆଉ। ସେଇଟା ସେଇ ବାପା ସବୁ ଏରିଆ ଅଛି ବୋଲିକି ସେଠି ସେଇଥିପାଇଁ ପଣ୍ଡାମାନେ ପଚାରୁଛନ୍ତି, ଇଏ କରୁଛନ୍ତି। କାରଣ ଆମର ଏଠି ଗାଁ ବାଟ ଅଛି ତ।
ଆପଣ କୋଉ ଗାଁ ବାଟ ଅଛି?
ଆମର ପୁରା ସୋର ଏରିଆ, ଆଗରପଡ଼ା ଏରିଆ ପୁରା ଏକଦମ ଜାମନଠୁ ପାଟକରା ପର୍ଯ୍ୟନ୍ତ ଯୋଉଠି ଯୋଉ ଗାଁ କହିବେ ସେ ଗାଁ ହେଉଛି ଆମର ସୋର ଏରିଆରେ। ବାପା ଏଇ କହିଗଲି ସବୁ ଗାଁ ପୁରା ହେଲା। ଏପଟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି।
ଆପଣ ଭାଗ ହେଇଯାଇଛି ଏଠି ଆପଣ?
ଭାଗ ସବୁ ହେଇଯାଇଛି।
ଆଜ୍ଞା, କେତେ ଜଣ ପଣ୍ଡା ତଥାପି ଆପଣଙ୍କ?
200 ଘର ପଣ୍ଡା।
200 ଘର ପଣ୍ଡା?
ହଁ।
ଆଚ୍ଛା, ପୁରା ଅଲ୍ ଓଡ଼ିଶାଟାକୁ କଭର କରୁଛନ୍ତି?
ହଁ, ଅଲ୍ ଓଡ଼ିଶା ନୁହଁ ବାପା।
ଆଉ?
ଏଇ ଆମର ପାଖ ଜିଲ୍ଲା ଗୁଡ଼ା ବେଶୀ।
ବେଶୀ ପାଖ।
ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତୁମର ଜଗତସିଂହପୁର କି ଏପଟ କଟକ ପଟ, ଏମିତି କିଛିଟା ବାଟ ଅଛି। ଆଉ ସବୁ ଯିଏ ଏଠିକି ଆସିଲା, ଯିଏ ଯାହାକୁ ଜାଣିଛି ଏଠି ପଣ୍ଡା ନା କହିଲା ପଣ୍ଡା କଲା, ଯଦି ପଣ୍ଡା ନା ନ କହିପାରିଲା, ଯାହାର ମନ୍ଦିର ପାଳିଥିବ ସେଦିନ ସେ ତାଙ୍କୁ ପୂଜା ପୂଜା କଲା। କଥା ହେଲା ଏଇଆ।
ହଉ, ଏବେ ଆମେ ଯିବୁ ନନାଙ୍କ ସହିତ ବାବାଙ୍କ ଦର୍ଶନ କରିବାକୁ।
ଚାଲ ମନ୍ଦିର ଚାଲ ବାପା।
ଆଜ୍ଞା, ପୁରା ଆମ ପାଇଁ ଜୀବନ ଦେଇଦେବେ। ପ୍ରଥମେ ସିନା ଝଗଡ଼ା ହେଲା, କିନ୍ତୁ ତାପରେ ନନା ପୁରା ଆଶୀର୍ବାଦ ନେଇକି ଯିବ। ନନା ଟିକେ ଆଶୀର୍ବାଦ ଦେବେ। ନନା ଟିକେ ଆଶୀର୍ବାଦ ଦିଅନ୍ତୁ।
ଲୋ ବାପା, ଆଶୀର୍ବାଦ ଇଏ ଦିଆହବନି, ଇଏ କି କଥା?
ବର୍ତ୍ତମାନ ଏଇ ଜାଗାରେ ଆମେ ଆସି ଯେଉଁଟାକି ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ଯେଉଁ ନଣ୍ଡା ହେଇ ଆସିଲା ପରେ ମାର୍ଜନା ହେବ। ବାବାଙ୍କୁ ଦର୍ଶନ କରିଲୁ। ବର୍ତ୍ତମାନ ବେଢ଼ା ଚାରିପଟେ ଆମେ ତିନି ବେଢ଼ା ଘୁରିବୁ। ଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ, ଦେଖନ୍ତୁ।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ।
ଫଟୋ ଉଠେଇବା ନିଷେଧ।
ବିକ୍ରି କରାଯାଉଛି, ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା।
ଆଉ ଟିକେ ଲମ୍ବା କହିଲା ପରୀକ୍ଷା ଅଛି ନା କି ତାର?
ଯଦି ଆପଣ ଘର୍ଷଣ ଭୋଗ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ବାବାଙ୍କର ମୁଖ୍ୟ ପ୍ରସାଦ ଏଠି ଯେଉଁ ଘର୍ଷଣ ଭୋଗଟା, ତ ଆପଣ ନନାମାନଙ୍କୁ କହିବେ 150, 200, 300 ଯେତେ ଟଙ୍କା ପାରିବେ ସେତେ ଟଙ୍କାର ଆପଣ ଘର୍ଷଣ ଭୋଗ କରିପାରିବେ। ଆମେ ତ ନନା ଘର୍ଷଣ ଭୋଗ ଦେଲେ ପିଇବା ପାଇଁ, ବହୁତ ଭଲ ଲାଗିଲା, ପେଟେ ପୁରା ପିଇ ଦେଇଛୁ। ନନା କହିଲେ ବାଲ୍ଟି ଦୁଇଟାର ଯାହା ଅଛି ଖାଇଦେ, ଟିକେ ଧୋଇଦେବା, ନନାଙ୍କୁ ଦେବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ବାବା ଆଖଣ୍ଡଳମଣୀ, ଜୟ।